ତ ଫ୍ରେଣ୍ଡସ୍, କରମଙ୍ଗା ଖଟା ପାଇଁ ମୁଁ କରମଙ୍ଗାକୁ ଦେଖନ୍ତୁ ଷ୍ଟାର୍ ସେପ୍ର କାଟି ନେଇଛି। ଆପଣ ଚାହିଁଲେ ଅଲଗା କିଛି ସେପ୍ ମଧ୍ୟ ଦେଇପାରିବେ, ତ ଆପଣଙ୍କ ଚଏସ୍ ଅନୁସାରେ ସେପ୍ ଦେବେ। ତ ମୋତେ ଏଇଟା ଭଲ ଦେଖାଗଲା, ସେଥିପାଇଁକି ମୁଁ ଏମିତି ସେପ୍ ଦେଇଦେଲି। ତ ଚାଲନ୍ତୁ କରେଇ ବସେଇବା। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆଚାର ବା ଖଟା କରୁଛେ, ତ ସେଥିପାଇଁ ଜାଣିଥିବେ ସୋରିଷ ତେଲଟା ବେଷ୍ଟ। ସେଥିପାଇଁ ମୁଁ ଏଠି ନେଇଛି କିଛି ସୋରିଷ ତେଲ। ସୋରିଷ ତେଲ ତାତିଗଲା ପରେ ମୁଁ ଏଥିରେ ପକାଇଲି ପଞ୍ଚ ଫୁଟଣ ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ପିଆଜକୁ ଟିକ୍ ଟିକ୍ କରିକି କାଟି ଦେଇଛି ଆଉ ବର୍ତ୍ତମାନ ଆଡ଼୍ କରିନେଇଛି କିଛି ଭୃଷୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାକୁ ଟିକେ ସମୟ ଭାଜିଦେବା। ବର୍ତ୍ତମାନ ଫ୍ରାଏ ହେଇଗଲା ଆମର, ଆଉ ବେଶୀ ଭାଜିବାନି। ତ ଏଠି ମୁଁ ନେଇଛି କିଛି ଆମ୍ବ କଷିଆ ଅଦା, ତାକୁ ମଧ୍ୟ ଛେଚିକି ମୁଁ ଏଠି ଆଡ଼୍ କରି ନେଇଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଥିବ ଆପଣ ଆଡ଼୍ କରିପାରିବେ, ନାହିଁ ତ ଅପସନାଲ୍, କିଛି କମ୍ପଲସରି ନାହିଁ। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ନେଇଛି ହଳଦୀ ଆଉ ଟିକେ ପକାଇଛି ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ହଳଦୀ ଟିକେ କମ୍ ପକାଇବେ, ନହେଲେ କଲର୍ଟା ହଳଦିଆ ଦେଖାଯିବ। ତ ଏଠି ମୁଁ ଆଡ଼୍ କରିନେଉଛି ବର୍ତ୍ତମାନ ଚିନି। ତ ଚିନିକୁ କିଛି ସମୟ ଛାଡ଼ିଦେବା, ଯେମିତିକି ସେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୋର ଚିନିଟା ମେଲ୍ଟ ହେଇ ଆସିଲାଣି। ତାପରେ କି ଯେମିତିକି ଆମେ କ'ଣ ନା ପାଗିବା ପାଇଁ ସୁବିଧା ହେବ, ଯେମିତି ଆମେ ଖଟା ପାଗ କରୁଛେ ଠିକ୍ ସେଇଭଳିଆ। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ବର୍ତ୍ତମାନ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଏଠି ଟିକେ ଦେଇଛି, ବେଶୀ ପାଣି ଦେଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଟିକି ରଖିଥିବା କରମଙ୍ଗାକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ କରମଙ୍ଗା ଗୁଡ଼ିକୁ ଆଡ଼୍ କରିନେଇଛି। ଏଠି ଟିକେ ଲୁଣ ପକାଇ ନେବା, ଟିକେ ନାହିଁ, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତ ମୁଁ ଏଠି ଲୁଣ ବି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଆକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଟିକେ ଭଲ ଭାବରେ ଗୋଳେଇ ଦେବା, ତାପରେ ଛାଡ଼ିଦେବା। ତ ବର୍ତ୍ତମାନ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର କରମଙ୍ଗା ସିଝି ଆସିଲାଣି। ଆଉ ଟିକେ ସମୟ ଲାଗିବ ଆମର ସିଝିବା ପାଇଁ, ତ ଆଉ ଟିକେ ୱେଟ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର କରମଙ୍ଗା ଖଟା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।